ଆଇନଜୀବୀ ସାଜିଲେ କରୋନା ଯୋଦ୍ଧା। ଲକଡାଉନରେ ବୋହୂ ଉପରେ ଚାଲିଥିଲା ଅମାନୁଷିକ ନିର୍ଯାତନା। ବୋହୂକୁ ଆଇନଜୀବୀ ଦେଖାଇଲେ ବଞ୍ଚିବାର ନୂଆ ରାହା। ଏ ବୋହୂ ଓଡ଼ିଶାର ନୁହେଁ, ଏ ବୋହୂ ହେଉଛନ୍ତି ବିହାରର। ଶୁଣନ୍ତୁ କେମିତି ଥିଲା ମିଶନ ବିହାରର ସମ୍ପୂର୍ଣ୍ଣ ଘଟଣାକ୍ରମ ଆଇନଜୀବୀ ହରପ୍ରିୟା ସାମନ୍ତରାୟଙ୍କ ମୁହଁରୁ।
ଆରତୀ, ବିହାର ଆରତୀ ଯେଉଁ ଝିଅଟି, ସିଏ ଲକ୍ଷ୍ନୌ, ତାଙ୍କ ଘର ପାଖରେ ଲକ୍ଷ୍ନୌର ଗୋଟେ ଝିଅଟି ଅଛି, ଯିଏକି ଲକ୍ଷ୍ନୌ ମ୍ୟାଡ଼ାମ୍ ଯେଉଁ ହିମାମି ତାଙ୍କର ସାଙ୍ଗ। ତ ସିଏ କହିଥିଲେ ଯେ ମୋର ଜଣେ ସାଙ୍ଗ ଲକ୍ଷ୍ନୌରେ ଅଛନ୍ତି, ତାଙ୍କର ଗୋଟେ ଅଲ୍ ଇଣ୍ଡିଆ ବେସିସ୍ରେ ଗୋଟେ ଅଛି ଅର୍ଗାନାଇଜେସନ୍, ମୁଁ ତାଙ୍କ ସହିତ କଥା ହେଉଛି। ତ ଏଇଭଳି ଭାବରେ ସେ ତାଙ୍କ ସହିତ କଥା ହେଇଥିଲେ। ଯେହେତୁ ସେ ଲକ୍ଷ୍ନୌର, ତାଙ୍କ ପାଖରେ କୌଣସି କର୍ତ୍ତୃତ୍ୱ ହିଁ ନଥିଲା ହେଲ୍ପ କରିବା ପାଇଁ। ସେ ମୋ ସହିତ କଣ୍ଟାକ୍ଟ କଲେ, ବିହାରର କିଏ ଆଡ଼ଭୋକେଟ୍ ଅଛନ୍ତି, ଆମକୁ କେମିତି ହେଲ୍ପ କରିପାରିବା ସେ ଝିଅକୁ। ତ ଆମର ମେମ୍ବର ଗ୍ରୁପ୍ର ଯେଉଁ ଆମର ବି ସବୁ ଷ୍ଟେଟ୍ର ଅଛନ୍ତି, ଯେଉଁ ଝାଡ଼ଖଣ୍ଡର ମ୍ୟାଡ଼ାମ୍ ଥିଲେ ଗୀତା ମ୍ୟାଡ଼ାମ୍, ଗୀତା ମ୍ୟାଡ଼ାମଙ୍କ ସହିତ ମୁଁ କଣ୍ଟାକ୍ଟ କଲି। ଗୀତା ମ୍ୟାଡ଼ାମ୍ ବିହାରର ପୋଲିସଙ୍କ ସହିତ କଣ୍ଟାକ୍ଟ କଲେ ଏବଂ ସମସ୍ତଙ୍କ ସମନ୍ୱୟରେ, ଖାଲି ମୋର ପ୍ରୟାସ ନୁହେଁ, ଖାଲି ହିମାମିର ପ୍ରୟାସ ନୁହେଁ, ଖାଲି ଗୀତା ମ୍ୟାଡ଼ାମଙ୍କର ପ୍ରୟାସ ନୁହେଁ, ପୋଲିସଙ୍କର ବି ପ୍ରୟାସ ଥିଲା। ଏବଂ ପୋଲିସଙ୍କ ପାଖକୁ ଯେହେତୁ ଖବର ଆସିପାରୁନଥିଲା, ହୁଏତ ସେ ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରିନଥିଲେ। କିନ୍ତୁ ଆମ ମାଧ୍ୟମରେ ଯେତେବେଳେ ପୋଲିସଙ୍କ ପାଖରେ ପ୍ରୋଟେକ୍ସନ୍ ପହଞ୍ଚିଲା ଖବର, ଏବଂ ଆମେ ଚାରିଜଣଙ୍କ ସହାୟତାରେ ହିଁ ସେ ତାର ସମସ୍ୟାଟି ସମାଧାନ ହେଲା।
ବାପା ପେଶାରେ ଜଣେ ସୈନିକ ଆଉ ବିହାର ବାସିନ୍ଦା, ଯିଏ ଭାରତକୁ ସୁରକ୍ଷା ଦେବା ପାଇଁ ଏବେ ଚାଇନା ବର୍ଡରରେ କାର୍ଯ୍ୟରତ। ଆଉ ଏହି ବୀର ସୈନିକ ଦେଢ଼ ବର୍ଷ ପୂର୍ବେ ନିଜ ଝିଅକୁ ବିହାରର ଆଉ ଏକ ସହରରେ ବାହା ଦେଇଥିଲେ। ବାହାଘର ପରେ ବାପା ପୁଣି ଫେରି ଯାଇଥିଲେ ଚାଇନା ବର୍ଡରକୁ।
ତ ଏଇଭଳି ଭାବରେ ଆମେ ତିନି ଜଣ ମିଶି ଏ ସମସ୍ୟାଟିକୁ ତାର ସମାଧାନ କରିଥିଲୁ ଏବଂ ଆମକୁ ଏଇଟା ଗୋଟେ ଗର୍ବ ଅନୁଭବ ହେଲା ଯେ ଯାହା ବି ହଉ, ଆମେ ଆମ ଓଡ଼ିଶାର ହେଉ ବା ଏ ଭାରତର ହେଉ, ଗୋଟେ ସୈନିକ ଯିଏକି ଆମ ଦେଶକୁ ଜଗୁଛନ୍ତି, ତାଙ୍କ ପିଲାଟାକୁ ପ୍ରୋଟେକ୍ସନ୍ ଦେବାକୁ କେହି ନଥିଲେ, ଆମେ ଆଜି ତାଙ୍କୁ ପ୍ରୋଟେକ୍ସନ୍ ଦେଇଛୁ। ସେଥିପାଇଁ ଆମେ ବହୁତ ଖୁସି।
ଯାହାର ଫାଇଦା ଉଠାଇଥିଲେ ଶାଶୁଘର ଲୋକେ, କାରଣ ଲକଡାଉନରେ ଶାଶୁଘର ଲୋକଙ୍କ ନିର୍ଯାତନାରେ ଶିକାର ହୋଇ ଚାଲୁଥିଲା ଝିଅ। ତାରି ଭିତରେ ଝିଅ ଖୋଜୁଥିଲା ବଞ୍ଚିବାର ରାହା।
ଆମର ଲକ୍ଷ୍ନୌର ଜଣେ ଆଡ଼ଭୋକେଟ୍, ତାଙ୍କ ନାଁ ହେଲା ହେମଲତା। ହେମଲତା ମ୍ୟାଡ଼ାମକୁ ସେ ଫୋନ୍ କରି କହିଲେ ଯେ ଏଇଭଳି ଭାବରେ ମୁଁ ଡୋମେଷ୍ଟିକ୍ ଭାଓଲେନ୍ସ ଏବଂ ମୋ ଶ୍ୱଶୁର ଘର ମୋତେ ଅତ୍ୟାଚାର କରୁଛନ୍ତି, ବାପାଙ୍କ ପାଖକୁ ଖବର ଦେଇପାରୁନି, ମୋତେ ପୋଲିସ ହେଲ୍ପ କରିପାରୁନାହାନ୍ତି, ମୁଁ ଯାଇପାରୁନି ବାହାରକୁ, ମୁଁ କେମିତି ପ୍ରୋଟେକ୍ସନ୍ ପାଇବି? ତ ହେମଲତା ମ୍ୟାଡ଼ାମ ମୋ ସହିତ କଣ୍ଟାକ୍ଟ କଲେ। ଯେହେତୁ ମୁଁ ଅର୍ଗାନାଇଜେସନର ଚେୟାରପର୍ସନ୍, ମୋ ସହିତ ସମ୍ପର୍କ କଲେ। ସମ୍ପର୍କ କରିସାରିଲା ପରେ ମୋତେ ଯେତେବେଳେ ଇନଫର୍ମେସନ୍ ଆସିଲା, ମୁଁ ତାଙ୍କୁ ପ୍ରୋସିଜିଓର ବତେଇଲି ନା ଆମେ ଏଇଭଳି ଭାବରେ ଷ୍ଟେପ୍ ନେଲେ ସେ ଝିଅଟି ପ୍ରୋଟେକ୍ସନ୍ ପାଇବ।
ଲକଡାଉନ ପାଇଁ ବାହାରକୁ ବାହାରିବାକୁ ସରକାର ମନା କରିଥିଲେ, ଯେଉଁଥିପାଇଁ ଝିଅ ପୋଲିସ ପାଖରେ ପହଞ୍ଚି ପାରିନଥିଲା। ପରେ 181 ଅଭିଯୋଗ ନମ୍ବର ମାଧ୍ୟମରେ ଝିଅ ସାକ୍ଷାତ କରିଥିଲା ଅଲ୍ ଓମେନ୍ ଆଡଭୋକେଟ୍ ଫୋରମକୁ।
ତ ମୁଁ ତାଙ୍କ ସହିତ କଣ୍ଟାକ୍ଟ କଲା ପରେ ସେ 181 ସହିତ କଣ୍ଟାକ୍ଟ କରି, ବିହାରର 181 ସହିତ କଣ୍ଟାକ୍ଟ କରି ପୋଲିସମାନଙ୍କ ସମ୍ପର୍କ ସହିତ ଆସି ସେ ଝିଅଟି ସହିତ ଆମେ ଫୋନରେ ଅନଲାଇନରେ କଥାବାର୍ତ୍ତା ହୋଇ
ଆଉ ଫୋରମ ଆରମ୍ଭ କରିଦେଇଥିଲା ମିଶନ ବିହାର। ଫୋନ୍ ମାଧ୍ୟମରେ ଫୋରମ ବୋହୂକୁ ଶାଶୁ ଆଉ ସ୍ୱାମୀର ନିର୍ଯାତନାରୁ ମୁକୁଳେଇ ଭୁଲ ମାଗି ବୋହୂକୁ ଗ୍ରହଣ କଲେ ଶାଶୁ ଆଉ ସ୍ୱାମୀ।
ଆମର ବିହାରର ଗୋଟେ ଲେଡ଼ି ହଠାତ୍, ତାଙ୍କର ବାପା ଚାଇନା ବର୍ଡ଼ରରେ କାମ କରନ୍ତି। କାମ ଯେହେତୁ ତାଙ୍କ ସେ ଝିଅଟିକୁ ବାହା କରିଦେଇ ସେ ଚାଇନା ବର୍ଡ଼ର ଚାଲି ଯାଇଥିଲେ, ବର୍ଡ଼ରରେ ବର୍ତ୍ତମାନ କାମ କରନ୍ତି। ସେ ଝିଅଟିର ନାମ ଆରତୀ। ସିଏ ଯେତେବେଳେ ତାର ଶ୍ୱଶୁର ଘର ତାକୁ ଟର୍ଚର୍ କଲେ ଏବଂ ଡୋମେଷ୍ଟିକ୍ ଭାଓଲେନ୍ସ ତାପରେ କଲେ, ଶ୍ୱଶୁର, ଦେଢ଼ଶୁର, ହଜବେଣ୍ଡ, ତ ତାର ପିଲାଟିକୁ ମାରିଦେଲେ। ତ ସିଏ ବାପାଙ୍କ ପାଖକୁ କୌଣସି ବାଟରେ କୋଭିଡ଼ ସମୟରେ, କୋଭିଡ଼-19 ଟାଇମ୍ରେ କୌଣସି ବାଟରେ ଖବର ଦେଇପାରିଲାନି ବା କୌଣସି ବାଟରେ ବାପ ଝିଅଙ୍କର ସମ୍ପର୍କ ହେଇପାରିଲାନି। ପୋଲିସ ଆମ ତିନି ଜଣଙ୍କର ହେଲ୍ପରେ ତାଙ୍କର ଶ୍ୱଶୁର ଘର ସମସ୍ତ ସଦସ୍ୟ ଭୁଲ ମାଗିଥିଲେ ଏବଂ ବୋହୂକୁ ସାଥିରେ ନେଇକି ଯାଇଥିଲେ ଏବଂ ଅଣ୍ଡରଟେକିଂ ପୋଲିସରେ ଲେଖିକି ଯାଇଥିଲେ ଯେ ଫର୍ଦର ସେ ଆଉ କୌଣସି ପ୍ରକାର ଅତ୍ୟାଚାର କରିବେ ନାହିଁ। ଏବଂ ତାଙ୍କ ବାପାଙ୍କ ପାଖକୁ ଅଦ୍ୟାବଧି ଖବର ଯାଇପାରି ନାହିଁ ଯେ ତାଙ୍କ ଝିଅର ଏଇଭଳି ଏଇଭଳି ଅସୁବିଧା ହୋଇଥିଲା।
ଅଲ୍ ଓମେନ୍ ଫୋରମ ମହିଳା, ଗରିବ ଆଉ ଅସହାୟଙ୍କୁ ଯୋଗାଉଛି ମାଗଣା ଆଇନଗତ ସେବା।
ଏବଂ ଆମେ ଏଇ ମାଧ୍ୟମରେ ସମସ୍ତଙ୍କୁ କହୁଛୁ ଯେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ଆମ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ଆମେ ଯେତେ ପାରୁ ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ। ଏଇଟା ହିଁ ଆମର ଅର୍ଗାନାଇଜେସନର ମୋଟୋ ଏବଂ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ।